ଦ୍ୱିତୀୟ ଟି-20ରେ ହାରିଯାଇଛି ଭାରତ। ଏବେ ସିରିଜ୍ 1-1ରେ ରହିଛି ବରାବର। ହାର୍ଦ୍ଦିକ ପାଣ୍ଡ୍ୟା କହିଲେ, କେଉଁଠି ରହିଲା ଭୁଲ? ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ 16 ରନ୍ରେ ପରାସ୍ତ କରିଛି। ଏହିପରି ତିନି ମ୍ୟାଚ୍ର ସିରିଜ୍ 1-1 ସହିତ ସମାନ ରହିଛି। କ୍ୟାପ୍ଟେନ୍ ଦାସନ ସନାକା ଶ୍ରୀଲଙ୍କା ଦଳର ବିଜୟର ହିରୋ ଥିଲେ। ଦାସନ ସନାକା 22 ବଲ୍ରେ ଦୁଇଟି ଚୌକା, ଛଅଟି ଛକା ସହାୟତାରେ ଅପରାଜିତ 56 ରନ୍ କରିଥିଲେ, ଯେଉଁଠି ବୋଲିଂରେ ଏକ ଓଭରରେ 4 ରନ୍ ବ୍ୟୟରେ ଦୁଇ ଜଣ ଖେଳାଳିଙ୍କୁ ଆଉଟ୍ କରିଥିଲେ। ଦାସନ ସନାକାଙ୍କ ପ୍ଲେୟର ଅଫ୍ the match ଭାବରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରାଜୟରେ କଣ କହିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା? ଏଥିସହିତ ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ବୋଲିଂ ବ୍ୟତୀତ ଆମେ ବ୍ୟାଟିଂରେ ଭୁଲ କରିଛୁ। ପାୱାର ପ୍ଲେ ଆମ ପାଇଁ ଭଲ ନଥିଲା। ଆମେ ସରଳ ତ୍ରୁଟି କରିଛୁ, ଯାହା ଏହି ପର୍ଯ୍ୟାୟରେ ଘଟିବା ଉଚିତ ନୁହେଁ, କିନ୍ତୁ ଆମେ ଆମର ଭୁଲରୁ ଶିଖିବାକୁ ଚେଷ୍ଟା କରିବୁ। ସେ କହିଛନ୍ତି ଯେ ପଡ଼ିଆରେ ଏହା ଆପଣଙ୍କର ଖରାପ ଦିନ ହୋଇପାରେ, କିନ୍ତୁ ଏହାଠାରୁ ଆପଣ ଅଧିକ କିଛି ଶିଖିପାରିବେ। ଭାରତୀୟ ବୋଲରଙ୍କ ଉପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଆମେ ଅଧିକ ନୋ ବଲ୍ କରିଛୁ, ଏଥିପାଇଁ ଆପଣ କାହାକୁ ଦାୟୀ କରିପାରିବେ ନାହିଁ। ନୋ ବୋଲିଂ କୌଣସି ଅପରାଧ ନୁହେଁ, କିନ୍ତୁ ନୋ ବଲ୍ ମ୍ୟାଚ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲଙ୍କ ପ୍ରଶଂସା ମଧ୍ୟ କରିଛନ୍ତି।